ହିସାବ କରନ୍ତୁ, କେଦାରନାଥରୁ ଯଦି ତ୍ରିଶୂଳ ଏଠିକି ଆସିପାରିଲା, ତାହେଲେ କେଦାରନାଥଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ତ 33 କୋଟି ଦେବଦେବତାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଆମେ ଆଜ୍ଞା ନିହାତି କିଛି ପରିବର୍ତ୍ତନ କରିବୁ, ଏଇଟା ସ୍ୱପ୍ନ ନେଇ ଆସିଛୁ। ତାପରେ ଲିଙ୍ଗରାଜଙ୍କ ଆଶୀର୍ବାଦ ପରେ ପ୍ରତି ଗାଁରେ ଆମେ ଏଇଟା ବୁଲିବୁ। ଏଇଟା ଅଖଣ୍ଡ ଭାରତର ଯାତ୍ରା ଚାଲିଛି। ହଁ ଆଜ୍ଞା, ଏଇଟା ହଉଛି ହିନ୍ଦୁ ସନାତନ ଧର୍ମର ଜାଗ୍ରତ ପାଇଁ। ଏଇଟା ହର କାଲ ହର, ଦୁଃଖ ହର, କଷ୍ଟ ହର, ଦାରିଦ୍ର୍ୟ ହର, ହର ହର ମହାଦେବ।
ହର ହର ମହାଦେବ।
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଲେ, କେମିତି ଦେଖିଲେ ଆଉ କେତେ ଖୁସି ଲାଗୁଛି?
ଆଜ୍ଞା ଏଇଟା ଆଜ୍ଞା ଖୁସି କଥାଟା ଆପଣଙ୍କୁ କହିହେବନି, ଆପଣ ସମସ୍ତେ ଖୁସି ଅଛନ୍ତି। ଏଇଟା ଗଛ ପତ୍ରଠୁ ଆରମ୍ଭ କରିକି ଦେବତା ପର୍ଯ୍ୟନ୍ତ ଖୁସି ଅଛନ୍ତି। ହିସାବ କରନ୍ତୁ, କେଦାରନାଥରୁ ଯଦି ତ୍ରିଶୂଳ ଏଠିକି ଆସିପାରିଲା, ତାହେଲେ କେଦାରନାଥଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ତ 33 କୋଟି ଦେବଦେବତାଙ୍କ ଆଶୀର୍ବାଦ ଆମ ପାଖରେ ଅଛି। ଆମେ ଆଜ୍ଞା ନିହାତି କିଛି ପରିବର୍ତ୍ତନ କରିବୁ, ଏଇଟା ସ୍ୱପ୍ନ ନେଇ ଆସିଛୁ ଆଉ ଏଇ ସ୍ୱପ୍ନଟା ନିହାତି ସାକାର ହବ।
ଭାରତୀୟ ଜନତା ପାର୍ଟି ଏକାକୀ ଜିତିଲା ଆଉ ତାପରେ ଜଣେ ଆଦିବାସୀ ନେତାଙ୍କୁ ବାଛିଲେ ଯିଏକି
ଆଜ୍ଞା, ଆଦିବାସୀ ନୁହେଁ, ସିଏ ଆମ ନିଜ ଭାଇ, ଆମର ଗୋଟେ ପରିବାର। ବ୍ରାହ୍ମଣ କିଏ, ଆଦିବାସୀ କିଏ? ଆଜ୍ଞା, ମୁଣ୍ଡଠୁ ଆପଣଙ୍କର ଚୁଟିଠୁ ମୁଣ୍ଡ ଯାଏଁ ବ୍ରାହ୍ମଣର ଯୋଉ ଚିନ୍ତାଧାରା, ସେଇଟା ହେଉଛି ବ୍ରାହ୍ମଣ। ହାତର ଚିନ୍ତାଧାରା ହେଉଛି ଖଣ୍ଡାୟତ, ତା ତଳର ଚିନ୍ତାଧାରା ହେଉଛି ଶୂଦ୍ର। ତ ମଣିଷ ଭିତରେ ସମସ୍ତେ ଅଛନ୍ତି, ତ ଜାତି କୋଉଠୁ ଆସିଲା? ସିଏ ଆମ ନିଜ ଭାଇ। ପରିଚୟ କିଛି ନାହିଁ ଆଜ୍ଞା, ଗୋଟାଏ ପରିଚୟ, ସିଏ ହେଉଛି ବିଜେପି ପରିଚୟ, ସିଏ ହେଉଛି ପରିବର୍ତ୍ତନ ପରିଚୟ, ସିଏ ହେଉଛି ଗୋଟାଏ ଯେ ସିଏ ହେଉଛି ଜଗନ୍ନାଥଙ୍କ ପରିଚୟ, ସିଏ ହେଉଛି ଶ୍ରୀରାମଙ୍କ ପରିଚୟ, ସିଏ ହେଉଛି 33 କୋଟି ଦେବଦେବତାଙ୍କ ପରିଚୟ। କେବଳ ପରିବର୍ତ୍ତନ ପରିଚୟ, ଆଉ କିଛି ନାହିଁ ଆଜ୍ଞା।
ମୋହନ ମାଝୀଙ୍କ ପାଖରେ ଏମିତି କଣ, କୋଉ ଗୁଣଟା ବେଶୀ ଭଲ ଅଛି, ଯୋଉଟାକୁ ଦେଖିକି ସମସ୍ତେ ବାଛିଲେ ନାଇଁ, ମୋହନ ମାଝୀ ହିଁ ହେବା ଦରକାର?
ଆଜ୍ଞା, କିଛି ଅଲଗା ପରିବର୍ତ୍ତନ ଅଛି ତାଙ୍କ ଦେହରେ, କିଛି ଅଲଗା ଜିନିଷ ଅଛି ଯୋଉଟାକି ବିଜେପି କର୍ମୀମାନେ ଦେଖିଲେ। ତ ସେଇ ଜିନିଷଟା ଆପଣଙ୍କୁ କହିହେବନି, ସେଇଟା ସମୟ କହିବ।